ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ହିନ୍ଦୀ ସିନେମା ସଞ୍ଜୁ। ଏହା ଏକ ବାୟୋପିକ୍ ଚଳଚ୍ଚିତ୍ର। ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କ ଜୀବନୀ ଉପରେ ଆଧାରିତ ଏହି film।
Good evening ladies and gentleman. आज मेरे लिए बड़ा खुशी का दिन है क्योंकि मेरी ऑटोबायोग्राफी, मेरी आत्मकथा आप लोगों के सामने आ रही है। लेकिन टेररिस्ट नहीं है।
ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଛି ସିନେମା ସଞ୍ଜୁ।
नहीं सर,
ସଞ୍ଜୁ ସିନେମା ହେଉଛି ଅଭିନେତା ସଞ୍ଜୟ ଦତ୍ତଙ୍କ ବାୟୋପିକ୍।
बताता हूँ सर, सर सब बताता हूँ।
ଏହା ବଲିଉଡ ଇତିହାସରେ ପ୍ରଥମ।
अपनी बीवी के अलावा तुम और कितनी औरतों के साथ सोए हो?
प्रोस्टिट्यूट्स को गिनूं या उनको अलग? नहीं, उनको अलग रखता हूँ। 308 तक याद है। चलो आप सेफ्टी के लिए 350 लिख लो।
अंडरवर्ल्ड से दोस्ती करेगा तो प्रेस वाले पीछे पड़ेंगे ही ना।
ଜଣେ ଅଭିନେତା ଅଭିନୟ ଜାରି ରଖିବା ଭିତରେ ତାଙ୍କୁ ନେଇ କୌଣସି ବାୟୋପିକ୍ ସିନେମା ତିଆରି ହେବା ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏହା ପ୍ରଥମ ଘଟଣା। ପ୍ରାୟତଃ ବଲିଉଡରେ ଯେତେ ବାୟୋପିକ୍ ସିନେମା ତିଆରି ହୋଇଛି, ସମସ୍ତେ ସେମାନଙ୍କ ନିଜ ନିଜ ଫିଲ୍ଡରେ ହିରୋ। ସେହିଭଳି କାହାଣୀକୁ ସିନେମାର ରୂପ ଦିଆହୋଇଥାଏ।
इतना वैरायटी वाला लाइफ आपको किधर मिलेगा?
କିନ୍ତୁ ସଞ୍ଜୁ ସିନେମା ହେଉଛି ବ୍ୟତିକ୍ରମ, କାରଣ ଏଥିରେ ଅଭିନେତା ସଞ୍ଜୟ ଦତ୍ତଙ୍କ ଦୁଃଖ ଆଉ ସେ ଜୀବନରେ କ'ଣ କ'ଣ ହରାଇଛନ୍ତି ତାକୁ ନେଇ କାହାଣୀ ଆଗଉଛି।
मैं बेवड़ा हूँ, ठरकी हूँ, ड्रग एडिक्ट हूँ, सब हूँ। मैंने पहली बार ड्रग्स लिए क्योंकि मैं डैड से नाराज था, दूसरी बार क्योंकि माँ बीमार थी, तीसरी बार तक मैं ड्रग एडिक्ट बन चुका था। मुझे कुछ नहीं पता था बम ब्लास्ट के बारे में।
कोर्ट में बोलना कि मुझे सब पता था।
पूरा कंट्री टेररिस्ट बोलेगा।
वो तो अब भी बोल रहे हैं।
I am not a terrorist.
ସଞ୍ଜୟ ଦତ୍ତଙ୍କ ରଙ୍ଗୀନ ଜୀବନ ସହ ବାପ ପୁଅଙ୍କ ସମ୍ପର୍କ ବି ଏଥିରେ ରହିଛି। ସଞ୍ଜୟଙ୍କ ଜୀବନର ମୁଖ୍ୟତଃ ଦୁଇଟି ଘଟଣାକୁ ନେଇ କାହାଣୀ ଆଗକୁ ବଢ଼ିଛି।
आपका बेटा बेल पे है, फिर भी अंडरवर्ल्ड के साथ बातें करता है।
ସଞ୍ଜୟ ଦତ୍ତଙ୍କ ବାୟୋପିକ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରଣବୀର କପୁର।
पिछली 12 फिल्में फ्लॉप है।
ସଞ୍ଜୟ ଦତ୍ତଙ୍କ ବାପା ସୁନୀଲ ଦତ୍ତଙ୍କ କ୍ୟାରେକ୍ଟର ପ୍ଲେ କରିଛନ୍ତି ଅଭିନେତା ପରେଶ ରାୱଲ।
इन शॉर्ट फिनिश। मेरा बेटा कोई गुजरा हुआ वक्त नहीं है जो लौट कर वापस नहीं आ सकता।
दादा पोर्ट से पानी आ रहा है, दादा प्लीज है।
ଏହି ସିନେମାରେ ଅନେକ ଅଭିନେତ୍ରୀ ଅଭିନୟ କରିଛନ୍ତି। ସଞ୍ଜୟଙ୍କ ରକି ଫିଲ୍ମର ହିରୋଇନ୍ ଟିନା ମୁନିମଙ୍କ ରୋଲରେ ଅଛନ୍ତି ନାୟିକା ସୋନମ କପୁର। ସଞ୍ଜୟଙ୍କୁ ଖୁବ୍ ଭଲ ପାଉଥିଲେ ଟିନା, କିନ୍ତୁ ଏ ସମ୍ପର୍କ ବେଶୀ ଦିନ ତିଷ୍ଠି ନଥିଲା। ଏହାପରେ ସଞ୍ଜୟଙ୍କ ଜୀବନରେ ଆସିଲେ ମାଧୁରୀ ଦୀକ୍ଷିତ।
मुझे कुछ नहीं पता था बम ब्लास्ट के बारे में।
कोर्ट में बोलना कि मुझे सब पता था।
ମାଧୁରୀଙ୍କ ଭୂମିକାରେ ଫିଲ୍ମରେ ଅଭିନୟ କରିଛନ୍ତି ଅଭିନେତ୍ରୀ କରିଶ୍ମା ତନ୍ନା।
पूरा कंट्री टेररिस्ट बोले। गिनूं या उनको अलग? नहीं, उनको अलग रखता हूँ।
ଅନୁଷ୍କା ଶର୍ମା ବି ଏଥିରେ ଅଭିନୟ କରିଛନ୍ତି, କିନ୍ତୁ ଅନୁଷ୍କା ସଞ୍ଜୟଙ୍କ କୌଣସି ଗର୍ଲଫ୍ରେଣ୍ଡ
308 तक याद है। चलो आप सेफ्टी के लिए 350 लिख लो।
अंडरवर्ल्ड से दोस्ती करेगा तो प्रेस वाले पीछे पड़ेंगे ही ना।
ନୁହନ୍ତି, ବରଂ ସେ ନ୍ୟୁୟର୍କ ସ୍ଥିତ ଜଣେ ବାୟୋଗ୍ରାଫର। ଅନୁଷ୍କାଙ୍କ କ୍ୟାରେକ୍ଟର ହେଉଛି ନିର୍ଦ୍ଦେଶକ ଏବଂ ରାଇଟରଙ୍କ ମିଳିତ କ୍ୟାରେକ୍ଟର। ସଞ୍ଜୟଙ୍କ ସ୍ତ୍ରୀ ମାନ୍ୟତା ଦତ୍ତଙ୍କ ଭୂମିକାରେ ଅଭିନୟ କରିଛନ୍ତି ଦିଆ ମିର୍ଜା। ରଣବୀର କପୁରଙ୍କୁ ସଞ୍ଜୟଙ୍କ ବାୟୋପିକ୍ରେ ଅଭିନୟ କରିବା ପାଇଁ ଖୁବ୍ କସରତ କରିବାକୁ ପଡ଼ିଛି। 80 ଦଶକରେ, 90 ଦଶକରେ ଏବଂ 2000 ମସିହାରେ ସଞ୍ଜୟ ଦତ୍ତ ଯେଭଳି ଦେଖାଯାଉଥିଲେ, ସେଭଳି ଲୁକ୍ ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଛି ରଣବୀର କପୁରଙ୍କୁ। ଏହି ଫିଲ୍ମ ପାଇଁ ରଣବୀର ପ୍ରତିଦିନ 5ରୁ 6 ଘଣ୍ଟା ପ୍ରୋସ୍ଥେଟିକ୍ ମେକଅପ୍ ନେଉଥିଲେ। ସଞ୍ଜୟ ଦତ୍ତଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି ମନୀଷା କୋଇରାଲା। ଅଭିନେତା ଭିକି କୌଶଲ ସଞ୍ଜୟଙ୍କ ସାଙ୍ଗ ପରେଶ ଭୂମିକାରେ ଅଭିନୟ କରିଛନ୍ତି। ଭିକି ଏହି ସିନେମା ପାଇଁ ନିଜର ଓଜନ ବହୁତ କମ୍ କରିଛନ୍ତି। ସଞ୍ଜୟ ଦତ୍ତଙ୍କ ଜୀବନର ଉତ୍ଥାନ ପତନ ଏଥିରେ ଚିତ୍ରିତ ହୋଇଛି। ପ୍ରଥମ ଫିଲ୍ମ ରକି ରିଲିଜ୍ ପରେ ପରେ କିଭଳି ପରିବର୍ତ୍ତନ ଆସେ ସଞ୍ଜୟ ଦତ୍ତଙ୍କ ଜୀବନରେ। ଡେବ୍ୟୁ ଫିଲ୍ମ ରିଲିଜ୍ ହେବାର ମାତ୍ର 3 ଦିନ ପୂର୍ବରୁ ସଞ୍ଜୟଙ୍କ ମା ନର୍ଗିସ୍ ଦତ୍ତଙ୍କ ମୃତ୍ୟୁ ପରେ ସଞ୍ଜୟ କିଭଳି ଡ୍ରଗ୍ସ ଜାଲରେ ଫସନ୍ତି, ପୁଣି ମୁମ୍ବାଇ ବମ୍ ବ୍ଲାଷ୍ଟରେ କିଭଳି ଆରେଷ୍ଟ ହୁଅନ୍ତି ଆଉ ଜେଲରେ କିଭଳି କଟେ ସଞ୍ଜୟଙ୍କ ଜୀବନ।
पिछली 12 फिल्में फ्लॉप है। In short finish.
ସବୁ ସତ୍ତ୍ୱେ ସଞ୍ଜୟ କିନ୍ତୁ ଦର୍ଶକଙ୍କ ହୃଦୟରେ ରାଜ କରନ୍ତି।
मेरा बेटा कोई गुजरा हुआ वक्त नहीं है जो लौट कर वापस नहीं आ सकता।
ମୁନ୍ନା ଭାଇ MBBS ସିନେମାରେ ଯାଦୁ କି ଝପ୍ପିରେ ପାଗଳ ହୋଇଯାଆନ୍ତି ଦର୍ଶକ।
वो बाहर कैजुअल्टी में कोई मरने की हालत में रहा तो उसको फॉर्म भरना जरूरी है क्या?
ଏହିସବୁ କାହାଣୀକୁ ଦର୍ଶକ ଦେଖିବାକୁ ପାଇବେ ସିନେମା ସଞ୍ଜୁରେ। ଏହାର ନିର୍ଦ୍ଦେଶକ ଅଛନ୍ତି ରାଜକୁମାର ହିରାନୀ।
मैं डैड से नाराज था, दूसरी बार क्योंकि माँ बीमार थी, तीसरी बार तक मैं ड्रग एडिक्ट बन चुका था।
ସିନେମାରେ ରହିଛି 3ଟି ଗୀତ। ତେବେ ଦେଖାଯାଉ ବଲିଉଡର ମ୍ୟାଚୋମ୍ୟାନ୍ ସଞ୍ଜୟ ଦତ୍ତଙ୍କ ବାୟୋପିକ୍
मुझे कुछ नहीं पता था बम ब्लास्ट के बारे में।
कोर्ट में बोलना कि मुझे सब पता था।
ସଞ୍ଜୁକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି।
पूरा कंट्री टेररिस्ट बोलेगा।
वो तो अब भी बोल रहे हैं।
I am not a terrorist.
Bureau report, OTV.